ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ରାମାନୁଜ ଜୟନ୍ତୀ। ରାମାନୁଜମ ଯିଏକି ଥିଲେ, ଗ୍ରେଟ୍ ମ୍ୟାଥମେଟିସିଆନ୍ ଥିଲେ, ସ୍ପିରିଚୁଆଲ ୱାରିୟର ବି ଥିଲେ। ରାମାନୁଜମ ବହୁତ ପୁଅର ପରିବାରର ଥିଲେ, ଯିଏକି ତାଙ୍କର ଜାତକରେ ମିଥୁନ ରାଶି ଥିଲା ଆଉ ଜାତକରେ ରବି ଉଚ୍ଚରେ ଥିଲେ, ଶୁକ୍ର ବି ଉଚ୍ଚରେ ଥିଲେ, ବୁଧାଦିତ୍ୟ ଯୋଗ ଥିଲା। ବୁଧାଦିତ୍ୟ ଯୋଗ ସମସ୍ତଙ୍କ ପାଇଁକି ସବୁବେଳେ ଭଲ ହବ ମାନେ ବି ନାହିଁ। ବୁଧାଦିତ୍ୟ ଯୋଗରେ ବି ଅଛି, ଯଦି ବୁଧ ଏକ୍ଜଲ୍ଟେଡ ଥିବେ, ରବି ଥିବେ, ସେ ବହୁତ ପାୱାରଫୁଲ ହବ। ଅର୍ ରବି ଏକ୍ଜଲ୍ଟେଡ ଅଛନ୍ତି, ତାଙ୍କ ପାଖରେ ବୁଧ ଅଛନ୍ତି, ଏଇ ବୁଧାଦିତ୍ୟ ଯୋଗ ବହୁତ ପାୱାରଫୁଲ ହେଇଥାଏ, ଯୋଉଟା କି ରବି ଏକ୍ଜଲ୍ଟେଡ ଥିଲେ ଆଉ ବୁଧ ତାଙ୍କ ପାଖରେ ଥିଲେ, କମ୍ବଷ୍ଟ ବି ନଥିଲେ, ଶୁକ୍ର ବି ଏକ୍ଜଲ୍ଟେଡ ଥିଲେ, ମା ସରସ୍ୱତୀଙ୍କର ସାକ୍ଷାତ କରିଥିଲେ, ମା ସରସ୍ୱତୀ ତାଙ୍କୁ ଜ୍ଞାନ ଦେଇଥିଲେ। ରାମାନୁଜମ ଗୋଟେ ମନ୍ଦିରରେ ବସିକି ପ୍ରାଙ୍ଗଣରେ ଲେଖିବା ପାଇଁକି ତାଙ୍କ ପାଖରେ କିଛି ଖାତା ପେନ୍ ନଥିଲା। ସେ ପ୍ରାଙ୍ଗଣରେ ଯୋଉ ଅଛି, ସେ ପଥରରେ ସେ ମ୍ୟାଥମେଟିକ୍ସ ଲେଖିକି ହିସାବ କରୁଥିଲେ। ଏଠୁ ସରସ୍ୱତୀ, ଯିଏକି ମା କୋଳରେ ଆସିକି ଏଇ କାମ କରୁଛି, ମା ତ ଆଶୀର୍ବାଦ କରିବ। ତାଙ୍କର ନିଷ୍ଠା, ଭକ୍ତି ଏସବୁ ମା ସରସ୍ୱତୀଙ୍କୁ ମାନେ ଯୋଉ ଡେଡିକେସନ ଦେଖିଥିଲେ, ସେ ବସିକି ଦିନ ଦିନ ରାତ ରାତ୍ରି ଗୋଟେ ସବୁ ମ୍ୟାଥମେଟିକ୍ସ ସଲ୍ଭ କରୁଥିଲେ। ଏଇ କଥା ଏତେ ପ୍ରଘଟ ହେଲା ଯେ ତାଙ୍କୁ ଇଂଲଣ୍ଡର ବହୁତ ବଡ ୟୁନିଭର୍ସିଟି, ହାର୍ଭାର୍ଡ ୟୁନିଭର୍ସିଟି, ଆଉ ବହୁତ ସେମାନେ ୟାଙ୍କୁ ଡାକିକି, ରାମାନୁଜଙ୍କୁ ଡାକିକି ନେଇଥିଲେ ସେମାନେ। ଆଉ ରାମାନୁଜଙ୍କୁ ସାକ୍ଷାତ ମା ସରସ୍ୱତୀଙ୍କର କୃପା ମିଳିଥିଲା, ମା ତାଙ୍କୁ ବହୁତ ଆଶୀର୍ବାଦ କରିଥିଲେ। ଆଜି ଧରିତ୍ରୀ ଦିବସ ଅଛି। ଧରିତ୍ରୀ ହଉଛି ଯିଏକି ପୃଥିବୀ ମା ଆମକୁ କୋଳରେ ରଖିଛନ୍ତି, ଆମେ ରହିଛୁ। ଆର୍ଥ ଡେ ଏଇଟା। ଏଣୁ ଆର୍ଥ ପାଇଁ କି କିଛି କରନ୍ତୁ, କାହାର ଋଣୀ ହୁଅନ୍ତୁ ନାହିଁ, କିଛି ନା କିଛି କାହାକୁ କୋଉ ବାଟରେ ଦେଇ ଦିଅନ୍ତୁ। ସବୁଠୁ ତ ଗ୍ରେଟ୍ ହଉଛି ଯିଏକି ପୃଥିବୀ ଆମକୁ କୋଳରେ ରଖିଛି। ଏଣୁ ପୃଥିବୀର ତାକୁ କିଛି ରେସିପ୍ରୋକାଲି ଦେଲେ ସେ ଆପଣଙ୍କୁ ଆହୁରି କିଛି ଦବ। ସେଥିପାଇଁ କି ଆଜି ରାସ୍ତା ସଫା କରନ୍ତୁ, ଗଛ ଲଗାନ୍ତୁ, ଯଦି ପାରିବେ ଗଙ୍ଗା ଜଳ ଟିକେ ଚନ୍ଦନ ସିନ୍ଦୁର ପକେଇକି ଓಂ ଧରିତ୍ରୀ ମାତା ନମ କହିକି ମାଟିରେ ଟିକେ ପାଣି ଢାଳି ଦିଅନ୍ତୁ, ଦୀପ ବି ବୁଲାନ୍ତୁ। ଆଜି ମାଟିକି ଛୁଇଁକି ମଥାରେ ଲଗାନ୍ତୁ। ଏଇ ଯୋଉ ସବୁ ଛୋଟ ଛୋଟ କାମ କହେ, ଆର ସବୁ କାମର ଗୋଟେ ପ୍ରଭାବ ଅଛି। ଏଇ କାମର ବହୁତ ପ୍ରଭାବ ଅଛି। କିଏ ଦେଖନ୍ତୁ ନ ଦେଖନ୍ତୁ, ନିଜକୁ ଯଦି ଶ୍ରଦ୍ଧା ଆସିବ କରିବେ କଲେ ଆର ଇଫେକ୍ଟ ମଧ୍ୟ ବହୁତ କିଛି ମିଳିଥାଏ। ଆପଣଙ୍କୁ ଯିଏ କିଛି ବି ଦଉଛି, ତାକୁ ଯଦି ସମ୍ମାନ ଦେବେ, ଆହୁରି ମିଳିବ। ମାନେ ବୀରଭଗ୍ୟା ବସୁନ୍ଧରା, ଯିଏ ଏଇସବୁ କାର୍ଯ୍ୟ କରିବ, ଆମର ଗୋଟେ ଭିତରେ ଗୋଟେ ୱାର୍ଲଡ ଅଛି, ଯୋଉଟା ସୂକ୍ଷ୍ମ ୱାର୍ଲଡ, ୟୁନିଭର୍ସ ସେଟା କହୁ। ୟୁନିଭର୍ସ ସବୁ ରିଟର୍ନ କରିଦିଏ। ଛୋଟ କିରି ଦେଲେ ବଡ କିରି କରେ ମଧ୍ୟ। ଏଣୁ ଏଠୁ ଛୋଟ ସମ୍ମାନ ୟୁନିଭର୍ସକୁ ଦଉଛନ୍ତି ଯେହେତୁ, ସେ ଆହୁରି କିଛି ଆପଣଙ୍କୁ ଦବ। ଆପଣ ସେ ଏଇ ସ୍ଥାନରେ ରହିକି ଗୋଟେ କିଛି ଆଶୀର୍ବାଦ ମିଳିବ। କିନ୍ତୁ କିଛି ରିଟର୍ନ ଦବା ମାଇଣ୍ଡରେ କରନ୍ତୁ। ମତେ ମୁଁ ଦେଇଦେଲେ ମତେ ଆହୁରି ବଡ କିଛି ମିଳିବ, ସେଇଟା ଭାବନ୍ତୁ ନାହିଁ। କାମକୁ ଅନକଣ୍ଡିସନାଲ କରିବା ବହୁତ ଭଲ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 6। ଆଜି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି ଚନ୍ଦ୍ରମା ରାତ୍ର 10ଟା 14 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ଆଜି ଯୋଗ ଅଛି ଅତିଗଣ୍ଡ ଦିନ 9ଟା 8 ପର୍ଯ୍ୟନ୍ତ, ତାପରେ ଆସିବ ସୁକର୍ମା ଯୋଗ। ଏଇ ସୁକର୍ମା ଯୋଗ ବହୁତ ଶୁଭ ଯୋଗ, କୌଳିକ କରଣ ଅଛି ଆଜି। ଆଜି ଯୋଗିନୀ ପଶ୍ଚିମକୁ ଅଛନ୍ତି, ପଶ୍ଚିମରେ ଅଛନ୍ତି। ଆଜିର ଶୁଭ ସମୟ 5ଟା 27ରୁ ମର୍ଣ୍ଣିଂ 7ଟା 8, 10ଟା 10ରୁ 11ଟା 20, 1:51ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 10ଟା 36। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 45ରୁ 1:19, କାଳବେଳା 8ଟା 36ରୁ 10ଟା 10, ବାରବେଳା 11ଟା 45ରୁ 1:19। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। କର୍କଟ ରାଶିର ଆଜି ଘାତ ବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଅଁଳା ପତ୍ର ରଖନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରିପାରିବେ। ଆପଣ ଆଜି କାଉଣ୍ଟ କରନ୍ତୁ ନମ୍ବର ସବୁ, ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ବ୍ୟାକରୁ କାଉଣ୍ଟ କରି କରିକା 1 ପାଖକୁ ଆସନ୍ତୁ। 100ରୁ ଆସିପାରିବେ, 10ରୁ ବି ଆସିପାରିବେ, କିନ୍ତୁ 10ରୁ ଆସନ୍ତୁ, ଇଜି ହେବ, କାରଣ 5 ଟାଇମ୍ ଚାଣ୍ଟିଂ କରିବାକୁ ଅଛି। ଇଏ ଗୋଟେ ପଛରୁ ମନ୍ତ୍ର ଜପି ଜପ କରି କରିକି ଆସିପାରିବେ ପଛରୁ ନମ୍ବରକୁ। ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ଯେଉଁମାନଙ୍କର ବୁଧ ମାର୍ଗୀ ଅଛନ୍ତି, ଆପଣ 1 ପାଖରୁ 5 ପର୍ଯ୍ୟନ୍ତ ଅର୍ 1 ପାଖରୁ 10 ପର୍ଯ୍ୟନ୍ତ ଚାଣ୍ଟିଂ କରିପାରିବେ ନମ୍ବରକୁ। ଧନ୍ୟବାଦ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାହା ସହିତ ସାକ୍ଷାତ ହେବ ବହୁତ ବଢ଼ିଆ ରହିବ, ୟାଦଗାର ରହିବ। ବ୍ୟାଙ୍କ ଆକାଉଣ୍ଟକୁ କିଛି ପଇସା ଆସିପାରେ, ନୂଆ ଆକାଉଣ୍ଟକୁ ଖୋଲି ପାରନ୍ତି ଆଜି। ନିଜର କିଛି ହାବିଟ୍ ଆଜି ପୂରଣ ହେବ। କୌଣସି କାମକୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣ ଆଜି ଫାଦରଙ୍କ ସହିତ ଅଧିକ କନେକ୍ଟ ହେବେ, ଫୋନରେ କଥା ହେବେ ଯଦି ଦୂରରେ ଅଛନ୍ତି। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। କିଛି ଭଲ ମେସେଜ ମିଳିବ ଆପଣଙ୍କୁ, ଆପଣଙ୍କ କଥାର ବି ମୂଲ୍ୟ ରହିବ, ଅନ୍ୟମାନେ ବି ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବହୁତ ଭଲ ମାଇଣ୍ଡ କହିବ ମିଠା ଖାଇବା ପାଇଁ କି ଭଲ ଜିନିଷ ଖାଇବା ପାଇଁ କି, ବହୁତ କଥାବାର୍ତ୍ତା ବି ଭଲ କରିବେ। ତା ଭିତରେ ଫଟକିନା ଗୋଟେ କିଛି ଅଲଗା କାମ କହିଦେବେ, ଅଲଗା ଆଜି ଅର୍ଥ ବି ପ୍ରାପ୍ତି ହେବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ମାଇଣ୍ଡରେ ଗୋଟେ କିଛି ଖଟକିବ ଆପଣଙ୍କର। ଆଜି ଗୋଟେ କିଛି ଭଲ ଜିନିଷ କିଣାକିଣି କରିବେ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ସବୁ ସରପ୍ରାଇଜ ଅଛି। ବହୁତ ଭଲ ଖାଇବା ମିଳିବ, କିଛି ଉପହାର ମିଳିବ, ଖୁସି ରହିବେ। ଆପଣଙ୍କର କୌଣସି ସପୋର୍ଟ ମିଳିଯିବ। ଏକଦମ ଗୋଟେ ରାଜଯୋଗ, ଆଜି ବହୁତ ଭଲ ଯିବ ଆପଣଙ୍କର ଦିନ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସିମେଣ୍ଟ କଲର। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ଭଲ ଦିଗରେ ଖର୍ଚ୍ଚ ହେବ, ଯାତ୍ରା କରିବେ। ଆପଣଙ୍କୁ କୌଣସି ପୂଜା ପାଠରେ ଟିକେ ଅଧିକ କାମ କରିବେ, ମାନେ ଡିଟାଚ ରହିକି କରିବେ। ଆପଣଙ୍କ ପାଇଁକି କୌଣସି ଲୋକ ବିରକ୍ତ କରିପାରନ୍ତି, ଷ୍ଟିଲ୍ ଆଜି ଆପଣଙ୍କର କାମ ହେଇଯିବ। ପାଦର କିଛି ପ୍ରୋବ୍ଲେମ ହେଇପାରେ, ଖର୍ଚ୍ଚ ଅଧିକ ବଢ଼ିଯିବ, ଭଲ ଦିଗରେ ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କୌଣସି ସମ୍ପର୍କ ଆଜି କିଛି ନୂଆ ହେଇପାରେ, ବହୁତ ଲାଭ ମିଳିବ। ବିଜନେସମ୍ୟାନ, ଫ୍ୟାମିଲି ଲାଇଫ ଆଜି ବହୁତ ଭଲ ରହିବ। ଗେଟ୍ ଟୁଗେଦର ହେଇପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଦିଗରୁ ଆପଣଙ୍କୁ କିଛି ଇସ୍ୟୁ ବି ଆଜି ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ସାରା କାମ କରିବେ, ବିଜି ରହିବେ। କ୍ୟାରିୟର, ପର୍ସନାଲ, ପ୍ରଫେସନାଲ, ଘର କାମ ଦାୟିତ୍ୱ ନେବେ କିଛି। ଆଜି କ୍ୟାରିୟରର ଗ୍ରୋଥ ହେବ, ବିଜି ରହିବେ, ଫାଦରଙ୍କ ସହିତ କନେକ୍ଟ ରହିବେ ଅଧିକ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି green colour, light green colour। ଆପଣ ଆଜି ପରିବା, ଶାଗ ଖାଆନ୍ତୁ, ଦାନ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଭଲ ରହିବ ଦିନ। ସ୍ପିରିଚୁଆଲ ଜର୍ଣ୍ଣି କରିବେ, ପୂଜା ପାଠ ବହୁତ ହେବ, ଆଶୀର୍ବାଦ ମିଳିବ, କୌଣସି କାମ ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ବିଛା ରାଶି, କେୟାରଫୁଲ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ। ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବାକୁ ଇଚ୍ଛା ହେବ। କାହା ସହିତ ଲିଟିଗେସନ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରହିବେ। ଆଜି ବହୁତ ମନ୍ତ୍ର ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଯାତ୍ରା ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କଣ୍ଟାକ୍ଟ ହେବ, କିଛି ନେଗୋସିଏସନ୍ ହେଇପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆପଣ କୌଣସି କାମକୁ ନୂଆ ଭାବରେ କରିବାକୁ ଚେଷ୍ଟା କରନ୍ତୁ, କାମ ବି ଭଲରେ ହେଇଯିବ। ମାନ ସମ୍ମାନ ମିଳିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି blue colour, light green colour ମଧ୍ୟ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଡିଷ୍ଟର୍ବ ହେଇପାରନ୍ତି। ଆଜି ବହୁତ ସେବା ଦେବେ, କାମ କରିବେ। ହେଲ୍ଥର କେୟାର ନିଅନ୍ତୁ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ। ଆପଣ ଆଜି ଗଛର କେୟାର ନିଅନ୍ତୁ, ଗଛକୁ ଭଲ ଭାବରେ ପାଣି ଦିଅନ୍ତୁ। କୁମ୍ଭ ରାଶି, ବହୁତ ସାରା ଖୁସି ମିଳିବ, ଏଣ୍ଟରଟେନମେଣ୍ଟ ହେବ, ହଠାତ୍ କିଛି ମେସେଜ ମିଳିବ। ଫାଇନାନ୍ସିଆଲ ଭଲ ରହିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଭଲ ଅଛି। ଆପଣଙ୍କୁ ଫ୍ରେଣ୍ଡ ସୁଖ, ଗୋଟେ ଭଲ ଫ୍ରେଣ୍ଡ ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆପଣଙ୍କର ଆଜି ବହୁତ ସାମାନ କିଣିବେ, ଖାଇବା ପିଇବାର, ରୋଷେଇ ଘରର କିଛି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି। ନିଜର ସବୁ କ୍ଲିନ୍ କରିବେ ଜାଗାକୁ, ବିଜି ରହିବେ। ଅଫିସ, ଘର ଏଇସବୁ ଉପରେ ଗୁରୁତ୍ୱ, ପର୍ସନାଲ ଜିନିଷରେ ଆଜି ବହୁତ ବିଜି ରହିବେ। ଖାଇବା ପିଇବା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଆଜି କାଢା ପିଅନ୍ତୁ। ତୁଳସୀ କିମ୍ବା ଲେମନ ଗ୍ରାସ, ଅଦା, ସବୁ ସବୁଜ ରଙ୍ଗର କିଛି ପତ୍ର ପକେଇକି କାଢା ପିଅନ୍ତୁ। ଅଧିକ ଶାଗ ଖାଆନ୍ତୁ। ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ମୁଗ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।